ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଦେଖିବ ନାଇଁ, ଏବେ ଆମେ ବାହାରୁଛୁ, କହିବିନି, ପୁରା ବ୍ଲଗ୍ ଦେଖିବେ, ନହେଲେ ଆପଣମାନେ ଷ୍ଟାର୍ଟିଂରୁ ଦେଖିକି କୁଆଡ଼େ ପଳାଉଛନ୍ତି। ତ ମୁଁ ଏବେ ଜମା ବି କହିବିନି, ତ ପୁରା ବ୍ଲଗ୍ ଦେଖିବେ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି ଯାହା ବି ଦେଖିବେ ବହୁତ ମଜା ଲାଗିବ, ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା। ମୁଁ ଫାଷ୍ଟ ମୋ ତାଳ ଧରିଦିଏ, ତାଳ ମୋ ଫେଭରେଟ୍, ତାଳ ଫେଭରେଟ୍। କଥା ହେଲା ଭିତରେ ଆସିଯାଇଥିଲା ଅଟୋ, ଆଉ ଆମେ ଅଟୋରେ ବସିକି ଚାଲି ଯାଇଥିଲୁ ଷ୍ଟେସନକୁ, ବ୍ରହ୍ମପୁର ଷ୍ଟେସନକୁ। ସେଠୁ ଆମେ ଟ୍ରେନରେ, ଟ୍ରେନ୍ ଆକ୍ଚୁଆଲି ରାଇଟ୍ ଟାଇମ୍ ଥିଲା, ଟ୍ରେନ୍ ଆସିଯାଇଥିଲା ଆଉ ଆମେ ଠିକ୍ ଟାଇମ୍ରେ ବସି ବି ଯାଇଥିଲୁ। 3 ଘଣ୍ଟାର ସଫର ଥିଲା, ବହୁତ ଗରମ ଥିଲା ସେଇ ଦିନଟା। ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଲେଟ୍ରେ ମିଳୁଛି, କାହିଁକିନା ମୁଁ ଟିକେ ବିଜି ରହିଯାଇଥିଲି, ଯେହେତୁ ଏଡ଼ିଟିଂ କରିବାକୁ ଟାଇମ୍ ନଥିଲା, ତ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ଲେଟ୍ରେ ପହଞ୍ଚୁଛି। ଦେନ୍ ଆମେ ଭୁବନେଶ୍ୱର ଷ୍ଟେସନରେ ବି ପହଞ୍ଚି ଯାଇଥିଲୁ। ତ ପୁରା ବ୍ଲଗ୍ ଦେଖନ୍ତୁ। ଏବେ ଯାଉଛୁ ଆମେ ହୋଟେଲକୁ।
ଏବେ ଆମେ ଖାଉଛୁ ବିନା ପିଆଜ ରସୁଣ ବାଲା ସ୍ୱାଦ।
ଆଉ କ୍ଷୀରି ଭାତରେ ହୁଏ, ଜାଣିନ ଆଜି ପର୍ଯ୍ୟନ୍ତ? କ୍ଷୀରି ରାଇସ୍ରେ ହୁଏ। ଆଉ ହଁ, ସେମିତି, ହଁ, ସେମିତି ଲାଗେ। ତୁ କେବେ ଧ୍ୟାନ ଦେଇନୁ।
ତାପରେ ଯିବୁ ଅଟୋରେ।
ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ, ଆପଣମାନେ ଦେଖିପାରୁଥିବେ। ଚାଲିଲୁ ଭିତରକୁ। ବହୁତ ହି ଖରା ଭୁବନେଶ୍ୱରରେ, ମାନେ ବହୁତ, ଯେମିତିକି ପୁରା ସନଷ୍ଟ୍ରୋକ୍ ହେଇଯିବ, ଏତେ ଜୋରସେ ଖରା। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ।
DJ 3 ନା D3?
ଏବେ ଆମେ ଭିତରେ ଏଣ୍ଟ୍ରି କଲୁ। ସେଇଟା ଗୋଟେ ଆପ୍, ଗୋଟେ ଆପ୍, ତ ସେଇଟା ଏଣ୍ଟ୍ରି କଲା ପରେ ଫେସ୍ ଏଣ୍ଟ୍ରି ହେଲା, ଆମେ ଆସିଲୁ। ହଁ, କ୍ରିସ୍ ପୁରା ଏକ୍ସାଇଟମେଣ୍ଟ, ଫାର୍ଷ୍ଟ ଟାଇମ୍ ଆମର ଫ୍ଲାଇଟ୍, ମାନେ ହଁ, ଯିବୁ ବେଙ୍ଗଲୋର। ସରି ସରି ସରି, କହିବାର ନଥିଲା। ତ ଚାଲନ୍ତୁ, ତ କହି ତ ସାରିଲିଣି, ତ ଚାଲନ୍ତୁ ଯିବା। ପୁରା ଏୟାରପୋର୍ଟର ଲୁକ୍ ଦେଖିବି। ଆଜି ମୋ ଫାର୍ଷ୍ଟ, ପୁରା ଏକ୍ସାଇଟମେଣ୍ଟ ମୁଁ ଅଛି। ଭିତରକୁ ଗଲେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ହାଲକା ଫୁଲକା ଡର ବି ଲାଗିବ। ଏଠି ସବୁ ବ୍ୟାଗ୍ ଗୁଡ଼ାକ ଡିପୋଜିଟ୍ ହେଲା, ଯାଇକି ସେଠି ପହଞ୍ଚିବ। ପୁରା ସେଇ ଏଇ ଲାଇନ୍ରୁ ସେ ଲାଇନ୍କୁ ଦେଖାଯାଉ ଆମ ବ୍ୟାଗ୍ ମିଳୁଛି କି ନାହିଁ। ମାନେ ଏଇଟା ଫାର୍ଷ୍ଟରେ ହେଉଛି ଫେସ୍ ଚେକିଂ, ତାପରେ ଏଇଟା ସେକେଣ୍ଡ। ପୁରା ଲମ୍ବା ଲାଇନ୍ ଅଛି ମାନେ ବ୍ୟାଗ୍ର। ବସ୍। ଆଉ କେତେ ଟାଇମ୍ ପରେ?
ମୁଁ ଦେଇନି।
ଆଉ କେତେ ଟାଇମ୍? କେତେ ଟାଇମ୍ ପରେ ଯିବା? 1:30ରେ। ବୋଉ, ଏ ବୋଉ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏରୋପ୍ଲେନ୍ରେ ବସିବୁ, କେମିତି ଫିଲ୍ ହେଉଛି? ଏକ୍ସାଇଟମେଣ୍ଟ କିନ୍ତୁ ମନ ଦୁଃଖରେ କହୁଛୁ, ଡର ଲାଗିଲା ଭଳିଆ।
ମତେ ବି ଡର ଲାଗୁଛି, ଆଉ ଟିକଟ ହେଇଛି ଟିକଟ।
ମାନେ କେହି ଖୁସିରେ କହିବେ କିନ୍ତୁ ଡାଉନ୍ ହେଇ କହୁଛୁ।
ଆଉ ସବୁ ମିଶିକିରି ଆସିଲୁ ତ ଆସିଲୁ ଆଉ।
ଖୁସି ଲାଗୁନି, ଡର ଲାଗୁଛି? ଖୁସି ଲାଗୁନି, ଡର ଲାଗୁଛି?
ଖୁସି ଲାଗୁଛି ଆଉ।
ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ତୁ କେତେ ଟାଇମ୍?
କେତେ ଟାଇମ୍ ଆଉ କିଏ ଗଣୁଛି?
ଖାଲି ସବୁ। ତମକୁ କେମିତି ଫିଲ୍ ହେଉଛି ଫାର୍ଷ୍ଟ ଟାଇମ୍?
ମୋତେ ଟ୍ରେନରେ ଭଲ।
ଟ୍ରେନରେ ବି ଭଲ ଲାଗୁଛି। ଆଉ ତମକୁ? ଆଁ?
ମୋତେ ଟ୍ରେନରେ ଭଲ ଲାଗୁଛି।
ଟ୍ରେନରେ। କ୍ରିସ୍, ତତେ ଫାର୍ଷ୍ଟ ଟାଇମ୍ ବସିବୁ ଆଜି ଫ୍ଲାଇଟ୍ରେ, ଏରୋପ୍ଲେନ୍, କେମିତି ଲାଗୁଛି?
ଏଇଟା ଓହ୍ଲା ପରେ ପଚାରିବା କଥା।
ଖାଲି ଖାଇବାକୁ ନାଇଁ, ଆଉ ବସିବୁ ଯିବୁନି କି?
ଏଇଠି ଆଇଲା, ଚାଲ।
ପଚାରିବି, ମତେ ପଚାର, ମତେ କେମିତି ଲାଗୁଛି?
ତତେ କେମିତି ଲାଗୁଛି?
ମତେ ମୁଁ କଥା, ମତେ ସବୁ ବଢ଼ିଆ ଲାଗୁଛି, ଖାଲି ବାନ୍ତି ହବ ମାନେ କ'ଣ କରି ସେଇଟା କହ।
ବାନ୍ତି ହବନି।
ହଁ, ସେଇଟା ହିଁ ମତେ ଡର ଲାଗୁଛି। ଆଉ ସବୁ ଭାଇ ଏକ୍ସାଇଟମେଣ୍ଟ, ଆଉ ପୁରା ଦେଖିବି ବ୍ଲଗ୍। ମୁଁ ତ କହୁଛି ଖୋଲିକି।
ଜିଜାର ଫଟୋ ଭିଡ଼ିଓ ଜିଜାର କର ହେଲା, ଅନ୍ୟମାନେ ହଇରାଣ କରିବା ଦରକାର ନାହିଁ।
ଜି ଯାର ଗୋଟେ ଷ୍ଟାଣ୍ଡ ଧରି ବୁଲ।
ହଁ।
ଦେଖ ତାଙ୍କ ତା ଭଳିଆ ଚୁଟି ଦେଖ। ତୁ
ତତେ କେମିତି ଲାଗୁଛି ଏଠି? ତତେ କେମିତି ଲାଗୁଛି?
Bye bye.
ଅନ୍ନ କ'ଣ ବସ୍ରେ ଆସିଲ? ଏରୋପ୍ଲେନ୍ କହିକି ବସ୍ରେ ତମେ ଦେଲୁ।
ଯେହେତୁ ଆମର ଏଇଟା ଫାଷ୍ଟ ଫ୍ଲାଇଟ୍ ଥିଲା, ଆକ୍ଚୁଆଲି ଏୟାରପୋର୍ଟରୁ ଫ୍ଲାଇଟ୍ ପାଖକୁ, ମାନେ ଏରୋପ୍ଲେନ୍ ପାଖକୁ ଯିବା ପାଇଁ ଗୋଟେ ବସ୍ ଯାଉଥିଲା। ସେଇଟା ବି ମୁଁ ନୂଆ ଜାଣିଲି। ସେତିକି ବାଟ ପାଇଁ ଗୋଟେ ବସ୍ ଥିଲା, ତ ବସ୍ରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଫ୍ଲାଇଟ୍ ପାଖରେ। ତ ଦେଖିପାରୁଥିବେ, ମୋ ଫେସ୍ରେ ପୁରା ଗୋଟେ ଏକ୍ସାଇଟମେଣ୍ଟ ଦେଖା ହିଁ ଯାଉଛି। ତ ଭିତରେ ଆମେ ଏଣ୍ଟ୍ରି କରିସାରିଥିଲୁ। ତ ପୁରା ବ୍ଲଗ୍ ଦେଖନ୍ତୁ।
କୋଉଠି ବସିଛୁ? ହଁ, ଖୋଲ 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 ଖୋଲ, ଇଣ୍ଡା ଖୋଲ ଖୋଲ ଖୋଲ। ୱାଓ, ଚାଲୁ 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 ଚାଲୁ, ଦେଖିବା, ଚାଲୁ। ଏବେ ନେଟୱାର୍କ।
इन्हें अपने सामने ओवरहेड बिन्स में इनका उपयोग या इन्हें चार्ज करना मना है। हमें जल्दी प्रस्थान करने में
ଫାଇନାଲି ଆମେ ବସି ପଡ଼ିଲୁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ହଁ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ। ହଁ, ଦେଖି ଦେଖି। ଦେଖାଯାଉ, ପୁରା ଟ୍ରାଭେଲିଂ ଜର୍ଣ୍ଣିଟା ଭଲରେ ଯାଉ। ଡର ଲାଗୁଛି। ଏଇଠୁ ଏଇଠୁ ଏଇଠୁ। ଏଇଟା ହେଉଛି ବେଙ୍ଗଲୋର ଏୟାରପୋର୍ଟ। ହଁ, ତ ଏବେ ଆମେ ପହଞ୍ଚିଗଲୁ ବେଙ୍ଗଲୋରରେ। ସବୁ ଏକ୍ସପିରିଏନ୍ସ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍। ମୋତେ ହାଲକା ହାଲକା ମାନେ ଲେବଲରେ ଥିଲା ଟାଇମ୍ରେ କିଛି ଲାଗିଲାନି, କିନ୍ତୁ ଯେତେବେଳେ ଡାଉନ୍ ହେଉଥିଲା ଆଉ ଉପରକୁ ଯାଉଥିଲା ସେତେବେଳେ ଟାଇମ୍ରେ ବହୁତ ମାନେ ମୁଣ୍ଡଟା ପୁରା ପେନ୍ ହେଉଥିଲା। ଏଇଠି ମସ୍ତ ଲାଗିବ। ୱାଓ, ଏ ଲୋକେସନଟା ଦେଖନ୍ତୁ। ଦେଖିଲ, ସେମ୍ ସେମ୍ ବ୍ୟାଗ୍ରେ ଅଛି। ଆଉ ଚେକ୍ କର, ନହେଲେ ଆଥର ଅନଲାଇନ୍।
ସେମ୍ ଟୁ ସେମ୍ ଥିଲା ଲୋ।
କିଏ ଧରିକି ପଳେଇଲେ ଦେଖୁନୁ?
ପୁରା ସେମ୍ ଟୁ ସେମ୍ ଦେଖୁନ।
ସେ ଠିଆ ହଉଛି, ସେ ଉପର ଯୋଉ ଦଳିଟା ସେ ଖୋଲୁନି।
ଦେଖିଲେ, ଏମିତି ନୂଆ ନୂଆ ଏକ୍ସପିରିଏନ୍ସ ନାଇଁ ଲୋ? ସବୁ କିଛିରେ ନୂଆ ନୂଆ ଲାଗୁଛି, ଭଲ ଲାଗୁଛି। ଆଉ ମୋତେ ତ ବାନ୍ତି ଲାଗିଲାନି କିଲୋ?
କିଛି ଲାଗିଲାନି, ବଢିଆ ମଜାରେ।
ମୋତେ କିନ୍ତୁ ଲାଗିଲା, ଟିକେ ହାଲକା ଲାଗିଲା।
କିଛି ଲାଗିଲାନି।
କାହିଁକିନା ମୁଁ ଗୋଟେ ବାନ୍ତି ପେସେଣ୍ଟ।
ସବୁ ଦେଖିକିରି ଆସିଲୁ।
କି ଖୁସି! ଏଇଟା ଅଟୋମେଟିକ୍ ସେନ୍ସରଟା। ହଁ। ଓ ମାନେ ଫ୍ଲାଇଟ୍ରେ ଯେତେ ଟାଇମ୍ ଲାଗିଲାନି, ମାନେ ଏୟାରପୋର୍ଟରୁ ସୁମନର ରୁମ୍କୁ ଆସିବାକୁ ସେତିକି ଟାଇମ୍ ଲାଗିଗଲା, ମାନେ ତାଠୁ ଅଧିକା ନାଇଁ। ମାନେ ଆମେ ପହଞ୍ଚିଗଲୁ, 2 ଘଣ୍ଟାରେ ପହଞ୍ଚିଗଲୁ ବେଙ୍ଗଲୋରରେ, କିନ୍ତୁ ବେଙ୍ଗଲୋର ଏୟାରପୋର୍ଟରୁ ସେ ଯେଉଁଠି ରହୁଛି ସେଇଠୁ ଆସିବାକୁ ଲାଗିଲା ଆମକୁ, ଏ ଭାଇ, 8ଟା ହେଲାଣି, ମାନେ 4ଟାରୁ 8ଟା ହେଇଗଲା। ଆଉ ଏଇଟା ହେଉଛି ତା ରୁମ୍। ବଢ଼ିଆ ଅଛି ରୁମ୍ଟା। ଆଉ ଏଇଠି ପୁଣି ପୋକ ହେଉଛି ପୁଣି ବେଶୀ
ବନା ଅମଲେଟ ଦିଟା।
ଅଲଗା ଟାଇପ୍ର।
ଅମଲେଟ ଦିଟା ବନା।
ରୁମ୍।
କହୁଛି ବେକାରିଆ ବେଣ୍ଡ ନାହିଁ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye, ନମସ୍ତେ, ଜୟ ଜଗନ୍ନାଥ।